ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆମର ଯେତେବେଳେ କି ଆମେ ଏମିତି କାକୁଡ଼ି ଗୁଡ଼ିକ ଆମର ତ ଆଣିଥାଉ, ତାପରେ କି ଆମକୁ ଆମେ ଜାଣିପାରିନଥାଉ। ଏମିତି ଆଣି ସାରିଲା ପରେ ତ ଆମେ ତାକୁ ଯେତେବେଳେ କି ତାକୁ ଖାଇଥାଉ, କ'ଣ ହୁଏ ନା ଗୋଟେ ଗୋଟେ ବହୁତ ହି ପିତା ଲାଗିଥାଏ। ତ ଆମକୁ ବିଲକୁଲ ଜାଣିପାରିନଥାଉ। ତ ଆମେ କ'ଣ କରିବା ନା, ଯଦି କି ଆମର ପିତା ଯେତେବେଳେ ବି ଆମେ କାଟୁଛେ, ତ ଆମର ଭଲ ହେଉ କି ଆମର ପିତା ଟାଇପ୍ରେ ଯେମିତିକି ଗୋଟେ ଗୋଟେ କାକୁଡ଼ି ତ ଲାଗିଥାଏ, ତ ଏମିତି କାଟି ନେଇକି ତା'ର ଦେଖିବେ ପଛ ସାଇଡ଼୍ରେ କି ଆମର ଫାଷ୍ଟରେ କାଟି ନେଇକି ତ ଗୋଟେ ଫାଳକୁ ନେଇକି ଏମିତି ତାକୁ ଘଷି ଘଷି ଦେବେ। ଦେଖିବେ ତା'ର ଯେତେ ସାରା ବି ଆମର ପିତା ଅଂଶ ସବୁ ଚାଲିଯିବ। ତ କିଛି ସମୟ ଟିକେ ଏମିତି ତାକୁ ଘଷି ନେବେ। ତ ଘଷି ନେବେ, ଦେଖିବେ ତାପରେ କି ବହୁତ ବଢ଼ିଆ ଭାବରେ ଆମର ତା'ର ଯାହା ବି ଯେମିତିକି କାକୁଡ଼ିର ପିତା ଅଂଶ ସବୁ ତ ସବୁ ଚାଲିଯିବ। ଏମିତି କରିକି ଆପଣ ଆକୁ ଖାଇପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏଠି ଆମର ଗୋଟେ ମଶା ଧୂପକୁ ନେଇକି, ତ ମଶା ଧୂପଟି ଆମେ କ'ଣ କରିଥାଉ ନା, ଯେତେବେଳେ କି ତ ଫୁଲ୍ ପୁରାପୁରି କଏଲ୍ଟି ଲଗେଇଥାଉ, ତା'ର ତ ଷ୍ଟାଣ୍ଡରେ ଆମେ ଲଗେଇବା ପାଇଁ ତ ଥାଏ ମଝିରେ କି ଟିକେ କଣାଟି, ତାକୁ ଆମେ ସେମିତି କରିକି ଲଗେଇ ଦେଇଥାଉ। ଯଦି କି ଆମର ଏଇ ଟାଇପ୍ର ଏମିତି କିଛି ମଶା ଧୂପକୁ ଛୋଟ ଟାଇପ୍ର ଆମକୁ ଲଗେଇବାର ଅଛି, ତ ଆମକୁ ତ ସାଙ୍ଗେ ସାଙ୍ଗେ କି ଆମକୁ ଷ୍ଟାଣ୍ଡଟି ମିଳିନଥାଏ। ତ ଆମେ ଏମିତି ଟାଇପ୍ରେ ଦେଖନ୍ତୁ ଗୋଟେ ନେଲକଟ୍ରେ ତ ଏମିତି ଟାଇପ୍ରେ କି ଲଗେଇ ନେବା। ଦେଖିବେ ଆମକୁ ତ ଜମା ବି ଆମକୁ ଷ୍ଟାଣ୍ଡଟି ଆଉ ଖୋଜିବା ପାଇଁ ପଡ଼ିବନି। ଯଦି କି ଆମର ବି ତ ଆମେ ବହୁତ ଟାଇମ୍ ଲାଗିଯାଏ ଆମକୁ ଖୋଜିବା ପାଇଁ କେଉଁଠି ରହିଲା ବୋଲି। ତ ଏମିତି ଗୋଟେ ନ ମିଳିଲେ ଆମେ ଏମିତି ଟାଇପ୍ରେ ବି ତାକୁ ଆମର ମଶା ଧୂପକୁ ତ ଦେଇକି ଲଗେଇ ପାରିବା। ତ ଆମକୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଆମର ନେଲକଟ୍ରେ ତ ଆରାମସେ ଆମେ ମଶା ଧୂପକୁ ଲଗେଇ ପାରିବା। ତ ନେକ୍ସଟ ରହିଛି ଏମିତି ଆମର ଦେଖନ୍ତୁ ଏମିତି ତ ଏମିତି ପ୍ୟାକେଟ୍ ଗୁଡ଼ିକ, ଯାହାକି ଆମର ମ୍ୟାଗି ହେଉ କି ଆମର ନୁଡ଼ଲ୍ସ ହେଉ, ତ ଏସବୁ ଜିନିଷ ଯାହାକି ଆମର ଆମେ ଆଣିଥାଉ, ତାକୁ ଆମେ ଏମିତି କାଟିଥାଉ। କାଟିଦେଲା ପରେ କ'ଣ ହୁଏ ନା, ସେଗୁଡ଼ିକ ତ ଯାହା ବି ଏମିତି ଗୋଟେ ସାଇଡ଼୍ରେ ଆମେ କାଟିକି ତାକୁ ରଖିଦେଲା ପରେ ତ ସେଗୁଡ଼ିକ କ'ଣ ହୁଏ ନା, ତ ଯେମିତି ଟାଇପ୍ରେ କି ତା'ର ଏୟାର ପଶିକି ତ ଜିନିଷଟି ନଷ୍ଟ ହେଇଯାଏ। ତ ଆମେ ତାକୁ ବଢ଼ିଆ ସେ ଆମର ପୁରାପୁରି ଜରିରେ ଯେମିତିକି ଆମେ ରଖିଥିବା ପୁରା ସିଲ୍ ଟାଇପ୍ରେ ରହିବ। ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କି ଗୋଟେ ସାଇଡ଼୍ରେ କି କାଟି ନେବା। ତ କାଟି ନେଇକି ଦେଖନ୍ତୁ, ତାପରେ ଦୁଇ ସାଇଡ଼୍ରେ କି ଏମିତି ଟାଇପ୍ରେ କାଟି ନେବା। ତ ଏ ପାଖରୁ କି ଆଉ ସେ ପାଖରୁ ଦୁଇ ସାଇଡ଼୍ରେ କି ଏମିତି କାଟି ନେଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମେ କାଟି ନେଲେ। ତ ଏମିତି କରିକି ତାପରେ ଆମର ତାକୁ ଗଣ୍ଠିଟି ଲଗେଇ ନେବା। ଦେଖିବେ ତ ଆପଣ ଯେତେ ବି ଯେତେବେଳେ ବି କାଢ଼ିକି ୟାକୁ ୟୁଜ୍ କରୁଛନ୍ତି, ତାପରେ କି ଏମିତି ଟାଇପ୍ରେ ତାକୁ ଗଣ୍ଠିକି ଲଗେଇ ନେବେ, ବଢ଼ିଆ ସେ ବି ଗଣ୍ଠି ମାରିବ, ବଢ଼ିଆ ଭାବରେ ଆମର ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ଝାଡ଼ୁକୁ ନେଇକି। ଦେଖନ୍ତୁ, ଝାଡ଼ୁ ଗୁଡ଼ିକ ଆମର ବହୁତ ହି ଯେତେବେଳେ କି ଏମିତି ତା'ର ପ୍ଲାଷ୍ଟିକ୍ରେ ତା'ର ଥାଏ, ଯେମିତିକି ଆମର ଫୁଲ ଝାଡ଼ୁ ଗୁଡ଼ିକରେ, ତ ସେସବୁ ତ ଆମର ତ ପ୍ଲାଷ୍ଟିକ୍ରେ ରହିଥାଏ, ତ ଶୀଘ୍ର ଆମର ନଷ୍ଟ ହେଇନଥାଏ। ତ କିନ୍ତୁ ଏମିତି ଟାଇପ୍ରେ ଯଦିକି ଆମର ଝାଡ଼ୁ ଗୁଡ଼ିକ ଅଛି, ତାପରେ କ'ଣ କରିବା ନା, ଆମେ ତ ଶୀଘ୍ର ସେଗୁଡ଼ିକ ନଷ୍ଟ ହେଇଯାଏ, କାହିଁକିନା ତା'ର ସୂତାଟି ଯେଉଁକି ବାନ୍ଧା ହେଇଥାଏ, ତ ସେଇ ଜାଗାରେ କି ଆମର ଢିଲା ହେଇଯାଇଥାଏ। ତାପରେ ସବୁ ସେ କାଠି ଗୁଡ଼ିକ ତ ଗୋଟେ ଗୋଟେ କି ଖସି ଯାଇକି ବହୁତ ସାରା ଆମର ନଷ୍ଟ ହେଇଯାଏ। ତ ବହୁତ କମ୍ ଦିନ ବି ଯାଏ। ତ ଯାହାକି ଆମେ ଦେଖନ୍ତୁ ଏଠି ତ ସେ ଝାଡ଼ୁରେ ମୋଜାକୁ ଆମେ ଲଗେଇ ନେବା, ଯାହାକି ଆପଣ ବ୍ୟବହାର କରୁନଥିବେ, ତାକୁ ଏମିତି ପୁରାପୁରି ତା ପଛ ପାଖରେ କି ତାକୁ ଏମିତି ସବୁ ସେ ଭଲସେ ଲଗେଇ ନେଇକି ତାପରେ ଦେଖିବେ। ତ ଏମିତି ତାକୁ ଭଲକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ କରିବା, ଆମର ଗୋଟେ ଛୋଟ ଟାଇପ୍ରେ କି ମୋଜାର ତ ଯେତିକି ବ୍ୟବହାର ନ କରୁଥିବେ, ତ ତାକୁ ଟିକେ କିଛି ଏମିତି କାଟି ନେବେ, ନହେଲେ କି କୌଣସି ସୂତାକୁ ବି ଏମିତି ଟାଇପ୍ରେ ବାନ୍ଧି ନେବେ, ନହେଲେ କି ଏମିତି ମୋଜାରେ ତ ତାକୁ ଗୋଟେ କଟ୍ କରିନେବେ। ତାପରେ କି ଏମିତି ତାକୁ ବାନ୍ଧି ବି ପାରିବେ ବଢ଼ିଆ ସେ। ତ ସେ ପୁରା ବଢ଼ିଆ ସେ ବି ଟାଇଟ୍ ହେଇକି ଫିଟିଙ୍ଗ ହେଇକି ରହିଯିବ। ତ ଏମିତି କରିକି ଦେଖନ୍ତୁ, ଆକୁ ବାନ୍ଧି ନେଲା ପରେ ତ ଜିନିଷଟି ଯେତେବେଳେ କି ଆମେ ବ୍ୟବହାର କରୁ, ତ ବହୁତ ଅଳ୍ପ ଦିନରେ ଯଦିକି ଆମର ନଷ୍ଟ ହେଇଯାଉଛି। ତ ଏମିତି କରିକି ଆପଣ କରିଦେବେ, ତ ଦେଖିବେ ଜମା ବି ଆମର ଶୀଘ୍ର ନଷ୍ଟ ହେବନି। ତ ଏମିତି ଝାଡ଼ୁ ଗୁଡ଼ିକ ତ ତାହା ଯାହା ବି ଆମର ହାତ ଗୁଡ଼ିକୁ ବି ଜମା ବି ଆଉ କଷ୍ଟ ହେବନି। ତ ବଢ଼ିଆ ଆମର ବହୁତ ଦିନ ପର୍ଯ୍ୟନ୍ତ ବି ଲାଷ୍ଟିଂ କରିବ, ଆଉ ହାତକୁ ବି ଜମା ବି ଆମକୁ କଷ୍ଟ କରିବା ପାଇଁ ପଡ଼ିବନି କି ହାତ ଗୁଡ଼ିକ ଯାହାକି ଆମର ଦରଜ ହେଇଥାଏ, ତ ସେଠି ହାତରେ ଏମିତି ମୁଠେଇକି ଧରିଲେ ତ ବିଲକୁଲ ବି ହେବନି। ତ ନେକ୍ସଟ କ'ଣ ରହିଛି ଆମର ଦେଖନ୍ତୁ, ଏଠି ଗୋଟେ ସୂତାକୁ ନେଇକି ତ ଯେତେବେଳେ କି ଆମେ ତ ଠାକୁରଙ୍କ ପାଇଁ ଆମର ତ ସୂତାରେ ଆମେ ଛୁଞ୍ଚି ସୂତାରେ କି ସିଲେଇ କରିଥାଉ, ତ ଆମକୁ ସିଲେଇ କରିଲା ପରେ ଆମକୁ ମାଳଟି ଗୁନ୍ଥିବା ପାଇଁ ପଡ଼ିଥାଏ। ଫୁଲରେ ମାଳଟି ଯଦିକି ଆମକୁ ଗୁନ୍ଥିବା ପାଇଁ ପଡ଼ିଥାଏ, ତ ସୂତା ଗୁଡ଼ିକ ଆମର କ'ଣ ହୁଏ ନା, ତ ଆମେ ଯେତେବେଳେ କି ମାଳିଟି ଗୁନ୍ଥିଥାଉ, ତ ସୂତା ରିଲ୍ଟି ଆମେ ଯେତେବେଳେ କି ଲଗେଇଥାଉ, ତାପରେ କି ଆମର ଗୁନ୍ଥି ସାରିଲା ପରେ ସେ ସୂତା ରିଲ୍ଟି କ'ଣ ହୁଏ ନା, ବହୁତ ସାରା ଆମର ଏମିତି ପୁରା ଚାଲି ଯାଇକି କେଉଁ ଜାଗାରେ କି ଚାଲି ଯାଇକି ପଡ଼ିଥାଏ। ତ ଆମେ ଏପଟେ ସୂତା ହାରଟି ଗୁନ୍ଥିଲା ବେଳକୁ ମାଳଟି ଫୁଲରେ, ତ ଆମର ସୂତା ରିଲ୍ଟି କୁଆଡ଼େ ତ ଗଡ଼ିକି ଯେମିତିକି ଚାଲି ଯାଇଥାଏ, ଯାହାକି ଆମର ଗୋଟେ ଜାଗାରେ କି ରହିପାରିବ। ଏମିତି ଗୋଟେ ନଡ଼ିଆ କୋଳାକୁ ନେଇଯିବେ। ତାପରେ କି ଆମର ଯେଉଁ ଟାଇପ୍ରେ ସୂତା ହେଉ, ଏଠି ମୁଁ ମୋଟା ଟାଇପ୍ରେ କି ଟିକେ ନେଇଛି। ତ ଆପଣଙ୍କର ଯଦି ସରୁ ହେଉ କିମ୍ବା ଆମର ମୋଟା ହେଉ, ତ ସେଠି ଏମିତି ଟାଇପ୍ରେ କି ଲଗେଇ ନେଇକି ତ ଦେଖିବେ, ଏମିତି କରିକି ତ ମାଳଟି ଗୁନ୍ଥି ନେବେ। ଦେଖିବେ, ଜମା ବି ଆମର ସୂତାଟି ଜମା ବି ଏପଟ ସେପଟକୁ ଯିବନି। ତ ଆପଣ ଯେତିକି ବି ଦରକାର, ତ ଆରାମସେ ଆକୁ ଗୁନ୍ଥି ପାରିବେ। ଜମା ବି ଆମକୁ ସୂତା ରିଲ୍ଟିକୁ ଆଣିବା ପାଇଁ ପଡ଼ିବନି। ତ ଏଠି ସେଠି ଯେତେବେଳେ ପଡ଼ିଯାଇଥାଏ, ଜମା ବି ଆଉ ଆଣିବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଏମିତି ଆମେ ଅଟାକୁ କେମିତିକି ଆମର ଖୁବ୍ ଶୀଘ୍ର ଆମେ ତ ଯଦି କି ଆମକୁ ଅଳ୍ପଟି ଆମର ଦରକାର ଅଛି, ତ ଆମେ
ଏମିତି ଆମର ଗୋଟେ ଜାଗାରେ ଏମିତି ଅଳ୍ପ କିଛି ଅଟାକୁ ନେଇଯିବା। ତାପରେ ପାଣି ଦେଇକି ତାକୁ ଦେଖନ୍ତୁ, ଏଇ ଟାଇପ୍ର କଣ୍ଟା ଚାମଚରେ କି ଏମିତି ପୁରା ହାତକୁ ଜମା ବି ଆମକୁ ଲଗାଇବା ପାଇଁ ପଡ଼ିବନି। ତ ଏମିତି କରିକି ଦେଖିବେ, ଏମିତି କରିକି ଅଟାକୁ ଯେମିତିକି ଆମେ ହାତରେ ଚକଟି ଥାଉ, ତ ସେମିତି ନୁହେଁ। ତ ଆରାମସେ ଏମିତି ଘୁରେଇ ଘୁରେଇ ଦେଲା ପରେ ଏତେ ବଢ଼ିଆ ସେ ଆମର ଅଟା ଗୁଡ଼ିକ ତ ସବୁ ଚକଟିଲା ଟାଇପ୍ରେ ହେଇଯିବ। ଯେମିତିକି ଅଟାକୁ ଆମେ ଦଳିଥାଉ, ତ ସେଇ ଟାଇପ୍ରେ ହେଇଯିବ। ତ ବହୁତ କମ୍ ସମୟରେ ବି ଆଉ ବହୁତ ବଢ଼ିଆ ଭାବରେ ଏମିତି ତ ତାକୁ ଟିକେ ଏମିତି ଭଲସେ ଘୋରେଇ ନେବେ। ଦେଖିବେ, ଯେମିତିକି ଅଟାଟି ଆମେ ହାତରେ ଚକଟି ଥାଉ, ତ ସେଇ ଟାଇପ୍ରେ ହେଇଯିବ। ତ ଏମିତି କରିକି ତ ଅଟାକୁ ବଢ଼ିଆ ଭାବରେ ଆମର ଚକଟି ପାରିବା, ଯାହାକି ଆମକୁ ହାତରେ ବି ଜମା ବି ଲାଗିବନି। ତ ଏମିତି କରିସାରିଲା ପରେ ତ ଅଟାଟି ପୁରା ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆପଣ ଚାହିଁଲେ ଆଉ ଟିକେ ହାତରେ, ଆଉ ହାତରେ ବିଲକୁଲ ବି ଲାଗିବନି, ଯେମିତିକି ଅଟା ଗୁଡ଼ାକ ଲାଗିଯାଏ। ତ ଏମିତି କରିକି ଆରାମସେ ଆପଣମାନେ ପୁଣି ହାତରେ ତାକୁ ଟିକେ ଏପଟ ସେପଟ ତାକୁ କରିଦେଲା ପରେ ତ ଅଟା ଗୁଡ଼ିକ ଭଲ ଭାବରେ ଆମର ଚକଟି ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ।